ଇଏ ଲୋୟର ପିଏମ୍ଜି କୋଉଠି ନା କୋଉଠି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଆସୋସିଏସନ୍ ବର୍ତ୍ତମାନ ବିଶାଳ ଗଣଧାରଣା ଦେଇଛନ୍ତି। ଦେଖିପାରୁଥିବେ ଏ ଲୋୟର ପିଏମ୍ଜିର ଦୃଶ୍ୟ। କୋଉଠି ନା କୋଉଠି ଯାହା ତାଙ୍କର କଥା ରହିଛି, ଦୀର୍ଘ ଦିନ ଦାବି କରିବା ପରେ ସରକାର ଶୁଣି ନାହାନ୍ତି, ସେଥିପାଇଁ ଆଜି ଅବିଳମ୍ବେ ଆସିଛନ୍ତି ଲୋୟର ପିଏମ୍ଜିରେ ତାଙ୍କର ଦାବି ଜଣାଉଛନ୍ତି।
ରାଲି ହେବାର କାରଣ ସରକାର ଜାଣିଛନ୍ତି।
କେନ୍ଦ୍ର ସହିତ ସମସ୍ତ ସ୍କିମ୍ ୱାର୍କର ମାନେ ଅଙ୍ଗନବାଡ଼ି worker, ASHA worker, mid day meal worker and NHM ମେଡିକାଲରେ ଯେଉଁ 108 ଗାଡ଼ି ବିଭିନ୍ନ ଯେଉଁ କାମ କରୁଛନ୍ତି ମେଡିକାଲ ଏମ୍ପ୍ଲୟି,
ସରକାର ସେ ସରକାର ଥିଲେ, ଗଲା ପରେ ଏ ସରକାର ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, 2 ବର୍ଷ ପୂରିବାକୁ ବସିବ। ତ December 16 2024ରେ ସରକାର ଆସିଲା ପରେ ଆମେ ଯାଇଥିଲୁ। ସରକାର ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ମୋବାଇଲ ଦିଆହେବ, ଟେଣ୍ଡର ହେଇଯାଇଛି, ଆଉ ଆମେ ସବୁ ବିଚାର କରୁଛୁ।
ଏନ୍ଏଚ୍ଏମ୍ରେ ସୋସିଆଲ ସିକ୍ୟୁରିଟି ତାଙ୍କୁ ଦିଆଯାଉ।
ତ ବିଚାର ଆଜି କେତେ ଦିନ? ତାପରେ ମଝିରେ ଆମେ ଅଗଷ୍ଟ 1ରୁ 7 ଭିତରେ ବି ଆମେ ଜିଲ୍ଲା ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଡିମାଣ୍ଡ ପତ୍ର ଦେଲୁ, ଅଗଷ୍ଟ 21ରେ ଜିଲ୍ଲାପାଳଙ୍କ ଜରିଆରେ ଦେଲୁ, ବ୍ଲକ ମାଧ୍ୟମରେ ଦେଲୁ।
ଆଉ ସେଇଥିପାଇଁ ମଧ୍ୟ ଆମକୁ ବିଏମ୍ଏସ୍ ସାଙ୍ଗରେ ଆମେ ହୁଏତ ନେକ୍ସଟ ଟାଇମ୍ ମୁଁ ଭାବୁଛି 2-3 ତାରିଖ ଡିସେମ୍ବର ପୁଣି କେନ୍ଦ୍ର ସରକାରଙ୍କ ମହିଳା ଶିଶୁ ବିକାଶ ମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଅଙ୍ଗନବାଡ଼ି କର୍ମୀଙ୍କର ଆଲୋଚନା ପାଇଁ ଆମେ ଯାଇପାରୁ।
ଆଉ ନିଜେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଗଷ୍ଟ 21 ତାରିଖ ଦିନ ବାଇ ହ୍ୟାଣ୍ଡ ଡିମାଣ୍ଡ ପତ୍ର ଦେଇଥିଲି। ଡିମାଣ୍ଡ ସମାନ। ତ ମୁଖ୍ୟମନ୍ତ୍ରୀ ଚାହିଁଥିଲେ ବି ଆଜି ପର୍ଯ୍ୟନ୍ତ ଯାଇନଥାନ୍ତା, ଡିମାଣ୍ଡକୁ ଆଲୋଚନା କରିକି ଆମକୁ ଡାକି ପାରିଥାନ୍ତେ।
ସେ ଡେଟ୍ ଦେଇଥିଲେ, କିନ୍ତୁ ଯେହେତୁ ମିନିଷ୍ଟର ଆପଣ ଜାଣିଛନ୍ତି, ଡେଟ୍ ଦଉ ଦଉ ପହଞ୍ଚୁ ପହଞ୍ଚୁ ଫେଲ୍ ହୁଏ।
ତ ସିଏ ତାଙ୍କ ଜାଗାରେ କହିବେ, ଆମେ ଯେହେତୁ ଟ୍ରେଡ୍ ୟୁନିୟନ କରୁଛୁ, ଆମ କଥା ନ ଶୁଣିଲେ ଆମେ ଆନ୍ଦୋଳନକୁ ଆସିବୁ।
ତେଣୁ କନଫର୍ମ ଡେଟ୍ ହେଲା ପରେ ପୁଣି ଆପଣମାନେ ତ ଆମର ଗ୍ରୁପ ମାନଙ୍କରେ ରହୁଛନ୍ତି, ଜାଣୁଛନ୍ତି, ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ମେସେଜ ଦବୁ, ଜଣେଇବୁ।
ତ ଆଜି ଆନ୍ଦୋଳନକୁ ଆସିଲୁ। ମୁଖ୍ୟମନ୍ତ୍ରୀ କହିଲେ, ମୋର ପରିବାର ଲୋକ ମୋ ବିରୁଦ୍ଧରେ ଆସିଛ ନା? ଆମେ ବିରୁଦ୍ଧରେ ନାହିଁ, ଆମେ ଆସିଛୁ ଆପଣଙ୍କୁ ଜଣେଇବା ପାଇଁ। ଆପଣ ଯଦି ଆମ ସାଙ୍ଗରେ ଆଲୋଚନା କରି ଆମର ସବୁ ଫୁଲଫିଲ୍ କରିଦେବେ, ଆମେ ଆଉ ଆସିବୁନୁ।
ଏବଂ ମୁଁ ଯେଉଁ କହିଥିଲି ଏମ୍ପିନ୍ ବଦଳେଇବା କିମ୍ବା ପୋଷଣ ଟ୍ରେକରକୁ ବନ୍ଦ କରିବା, ନିଶ୍ଚିତ ଭାବରେ ଏବେ ଆମର ଡିଏମ୍ଙ୍କ ଯିଏ ସେକ୍ରେଟାରୀ ରହିଛନ୍ତି ସେ ନିଜେ ଅପା କହିଲେ, ଯଦି ନ ଆସୁଛି
ତ ସେଥିପାଇଁ ସେ କହିଲେ, ଠିକ୍ ଅଛି, ମୋ ପରିବାର ଆସିଛନ୍ତି, ମୋତେ ଦେଖା କରିଛନ୍ତି, ଏ ଦାୟିତ୍ୱ ହେଲା ମୋର। ତାଙ୍କର କେମିତି ଅଲଗା ରାଜ୍ୟରେ ଯାହା ଅଛି ତାଠୁ ଭଲ ହେଇପାରିବ ମୁଁ ନିଜେ କରିବି। ମୋର ଆର୍ଥିକ ସ୍ଥିତି ଭଲ ଅଛି ଅନ୍ୟ ରାଜ୍ୟଠାରୁ, କାହିଁକି ମୋର ୱାର୍କର ପାଇବେନି?
ଆମେ ନିଶ୍ଚିତ ଭାବରେ ଏମ୍ପିନ୍ ବି ବଦଳେଇବା, ଆମେ ନିଶ୍ଚିତ ଭାବରେ ପୋଷଣ ଟ୍ରେକର ବନ୍ଦ କରିବା।
ତ ଯିଏ ଥିଲେ ଫାଇନାନ୍ସ ସେକ୍ରେଟାରୀ ଶାଶ୍ୱତ ମିଶ୍ର, ସିଏ ବି କହିଲେ ଓଡ଼ିଶାର ଆର୍ଥିକ ସ୍ଥିତି ଭଲ ଅନ୍ୟ ରାଜ୍ୟ ଅପେକ୍ଷା, ଆଉ ସବୁଠୁ ଆଶା ଅଙ୍ଗନବାଡ଼ି ଏମାନେ ସବୁଠୁ ଅଧିକ କାମ କରୁଛନ୍ତି, ଭଲ କାମ କରୁଛନ୍ତି, ତେଣୁ ନିହାତି ତାଙ୍କର ହେବା ଦରକାର।
ଗତ ଦିନରେ ଆମେ କରିଛୁ। ଆପଣମାନେ ଜାଣିଥିବେ, ଅଣ୍ଡା ରେଟ୍ ଯେତେବେଳେ 5 ଟଙ୍କାରୁ ଅଧିକ ବୃଦ୍ଧି କଲେ ନାହିଁ, ସରକାରଙ୍କର କୌଣସି ଲେଟର ହେଲା ନାହିଁ, ଆମେ ସମସ୍ତେ କଥା ହେଇକି ସିଧା ଯେତେ ଟଙ୍କା ସେତେ ଟଙ୍କାରେ ଆମେ ଲୋକଙ୍କୁ ଦେଲୁ।
ତେଣୁ ମୁଖ୍ୟମନ୍ତ୍ରୀ କହିଲେ, ମୋର ମନ୍ତ୍ରିମଣ୍ଡଳ ବସିବ, ସଚିବମାନେ ସେକ୍ରେଟାରୀ ମାନେ ବସିବେ, ମୁଁ ନିଜେ ଆ ଉପରେ ଡିସ୍କସନ୍ କରିବି, ଯେତେ ଶୀଘ୍ର ଯାହା ହେଇପାରିବ ମୁଁ କରିବି। ତ ଆମର ଦାବି ଥିଲା 50 ବର୍ଷ ପ୍ରୋଜେକ୍ଟ ଉଚ୍ଛେଦ କରନ୍ତୁ, ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ, ରିଟାୟାରମେଣ୍ଟ ବେନିଫିଟ୍ 10 ଲକ୍ଷ 5 ଲକ୍ଷ ଦିଅନ୍ତୁ, ଯେଉଁ ଡେଥ୍ କ୍ଲେମ୍ ଆଉ ରିଟାୟାରମେଣ୍ଟ ବେନିଫିଟ୍ ପଡ଼ି ରହିଛି ତୁରନ୍ତ ଦିଅନ୍ତୁ।
ଆଉ ସେଇଥିପାଇଁ 2 ଟଙ୍କା ବଢିଥିଲା ଏବଂ ବଢିଛି। ତେଣୁ ଆମରି ଉପରେ ମଧ୍ୟ କିଛିଟା ଜିନିଷ ରହିଛି। ସରକାର ଯେହେତୁ କହୁଛନ୍ତି ଏ ଗୋଟିଏ ମାସ ଭିତରେ ଯେହେତୁ ମୋବାଇଲ ଦେବେ, ଯଦି ନ ଦଉଛନ୍ତି ଅଟୋମେଟିକ ସେ କାମକୁ ଆମେ ଓହ୍ଲେଇବା ଆଉ ସୁନିଶ୍ଚିତ ଓହ୍ଲେଇବା।
ତେଣୁ ସେ କହିଲେ ଠିକ୍ ଅଛି ସବୁ। ଆମେ କହିବା କଥା, ଟେକ୍ନୋଲୋଜି ୟୁଜ୍ କରୁଛ, ଟେକ୍ନୋଲୋଜିରେ ଆମଠୁ କାମ ଶୀଘ୍ର ନେଉଛ, ତ ଆମର ଯେଉଁଟା ପାଇବା କଥା ତାକୁ କାହିଁ ଏତେ ଡେରି?
ଆମେ ବିଏମଏସ୍ ପିଲା ଯାହା କହୁ ତାହା କରୁ। ତେଣୁ ଏତିକି ମୁଁ ଆପଣଙ୍କୁ ଜଣେଇବି ଆଉ ମୋର ରିକ୍ୱେଷ୍ଟ ଅଛି, ଧୀରେ ଧୀରେ ଆପଣମାନେ ସୁରକ୍ଷିତ ଆକାରରେ କାଲି ଘରକୁ ପହଞ୍ଚିବେ।
ତେଣୁ ଯଦି ଟେକ୍ନୋଲୋଜି ମାଧ୍ୟମରେ କାମ ନେଉଛ, ତ ଟେକ୍ନୋଲୋଜି ମାଧ୍ୟମରେ ଆମର ବି ଯାହା ପ୍ରାପ୍ୟ ତାକୁ ଦିଅ। ତେଣୁ ସେଥିପାଇଁ ସେ ଗ୍ରହଣ କଲେ, କହିଲେ ଏଣିକି ଆପଣମାନେ ଯେତେବେଳେ ଆସିବେ ଯୋଗାଯୋଗ କରିବେ, ମୋ ସହିତ ବସିବେ, ମୁଁ ଆପଣମାନଙ୍କର ଗ୍ରିଭାନ୍ସ ଶୁଣିବି, ପରିବାର ଭଳିଆ ଆମେ ବସିବା, ତେଣୁ ଆମେ ଡିସ୍କସନ୍ କରିବା, ଯାହା ଆପଣଙ୍କର ଦାବି ମୁଁ ଯଥାଶୀଘ୍ର ପୂରଣ କରିବା ପାଇଁ ଚେଷ୍ଟା କରିବି।
ଯେଉଁମାନେ କାଲି ଘରକୁ ପହଞ୍ଚୁ ନାହାନ୍ତି, ବାଇ ହ୍ୱାଟ୍ସଅପ୍ ଆପଣଙ୍କ ସୁପରଭାଇଜରକୁ ଆପ୍ଲିକେସନ ଖଣ୍ଡେ ଦେବେ ଏବଂ ଆମ ଗୋଟେ ମିନିଟ୍ ରୁହ ମ୍ୟାଡ଼ାମ, ଯାଉଛି। ହଁ, ଟିକେ ଟିକେ ଲାଇଟ୍ ଯାଉଛି, ଟିକେ ରୁହ ସାମ୍ନା ପିଲା, ତମ ଟ୍ରେନ୍ ଟାଇମ୍ ହେଇନାହିଁ, ଟିକେ ରୁହ। ତେଣୁ ମୋର ଆଗକୁ ପଳେଇ ଆସ।
ଆଜ୍ଞା, ଯଦି ମୁଖ୍ୟମନ୍ତ୍ରୀ କହିଲେ, ଆପଣ କ'ଣ ପୂର୍ବରୁ ଜଣେଇ ନଥିଲେ କି?
ତେଣୁ ଆଉ ଗୋଟେ ଜିନିଷ ମୁଁ କହିବି, ଆପଣମାନେ ସୁରକ୍ଷିତ ଆକାରରେ ଯିବେ ଏବଂ ଆମର ଗ୍ରୁପରେ ଛାଡ଼ିବେ ଯେ ଆମେ ମାଲକାନଗିରି, ଆମେ ସୁନ୍ଦରଗଡ଼ କିମ୍ବା ଝାରସୁଗୁଡ଼ା କିମ୍ବା ସମ୍ବଲପୁର, କୋରାପୁଟ ଆମେ ପହଞ୍ଚିଗଲୁ।
ଆମେ ଆଗରୁ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ, ବିଭାଗୀୟ ମିନିଷ୍ଟରଙ୍କୁ 20 ଦିନ ପୂର୍ବରୁ ଡିମାଣ୍ଡ ପତ୍ର ଦେଲୁ। ପୁଣି ଛୁଟି ଆପ୍ଲିକେସନ୍ ଆମେ 24ରେ ମାସରେ ଆସୁଛୁ ବୋଲି ଛୁଟି ଆପ୍ଲିକେସନ୍ ଗୋଟେ ସପ୍ତାହ ପୂର୍ବରୁ ଦେଲୁ।
ଏ ଜିନିଷ ଆପଣମାନେ ମେସେଜ ଦ୍ୱାରା ଜଣେଇବେ ଘରେ ପହଞ୍ଚିଲା ପରେ।
ତେଣୁ ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରୁନି, ତ ଇଏ ଦୁଃଖ ଆଉ ପରିତାପର ବିଷୟ।
ଯେଉଁମାନେ ଟିକେ ଏଜେଡ୍ ଅଛନ୍ତି, କାହାର ବ୍ଲଡ ପ୍ରେସର ଥିବ, ବିଭିନ୍ନ ରୋଗ ଥିବ, କିଏ ଗୋଡ଼ରେ ଠିକ ଭାବରେ ଚାଲି ପାରୁନଥିବେ, ଅନ୍ୟ ୱାର୍କର ହେଲ୍ପ କରିକି ଟ୍ରେନ୍ କିମ୍ବା ବସରେ ତାଙ୍କୁ ନେଇକି ଯିବେ, ସାଙ୍ଗରେ ନେଇକି ଯିବେ, ତାଙ୍କୁ ଛାଡ଼ିବେ ନାହିଁ।
ଗୋଟେ ଟ୍ରେଡ୍ ୟୁନିୟନ ଲେଟର ଦେଉଛି, ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି, ବିଭାଗୀୟ ମନ୍ତ୍ରୀ ଜାଣୁନାହାନ୍ତି, ଆଠୁ ଦୁଃଖର କଥା ଆମ ପାଇଁ କିଛି ନାହିଁ। ତ କୋଉଠି ନା କୋଉଠି ବିଭାଗ ଆଉ ଆମମାନଙ୍କ ଭିତରେ ଯୋଗସୂତ୍ର ଠିକ୍ ହେଇପାରୁନାହିଁ, ଯାହାଫଳରେ ଏ ପରିସ୍ଥିତି ଆଜି ସୃଷ୍ଟି ହେଇଛି। ତେଣୁ ଏଣିକି ଆମେ ମୁଖ୍ୟମନ୍ତ୍ରୀ ଯେହେତୁ ଆମକୁ କହିଲେ, ଆମର ସଂଗଠନ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲେ, ତ ଏଣିକି ଆମେ ତାଙ୍କ ମାଧ୍ୟମରେ ଯିବୁ।
ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରାହଉଛି। କୌଣସି ୱାର୍କର କୌଣସି ବିପତ୍ତିଜନକ ହାଲତରେ ନ ରହୁ।
ସରକାର ଯଦି ଶୁଣିଲେ ଭଲ, ନ ଶୁଣିଲେ ଆପଣମାନେ ଜାଣିଛନ୍ତି ସଂଗଠନ କ'ଣ କରିବ, ଆଗରୁ ପୂର୍ବରୁ ଦେଖିଛନ୍ତି।
ଗତଥର ଆମେ ଫେରୁ ଫେରୁ ରେଢ଼ାଖୋଲରେ ଆକ୍ସିଡେଣ୍ଟ ହେଇଥିଲା। ତେଣୁ ସେମିତି କୌଣସି ଦୁର୍ଘଟଣା ନ ହଉ, ଆପଣମାନେ ସୁରକ୍ଷିତ ଯାଆନ୍ତୁ,
ଆଗାମୀ ଦିନରେ ବି ପୁଣି ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
କେତେ ସମୟ ଦେଇଛନ୍ତି? କେତେ ଦିନ ସମୟ ରହିଲା?
ଏହା ମୁଁ ନିଶ୍ଚିତ ଭାବରେ କହିବି।
ନାଇଁ, ସମୟ ସେ ଦେଇନାହାନ୍ତି, କିନ୍ତୁ କହିଲେ ଆ ପରେ ମୋର ତ ପ୍ରତି ସୋମବାର ଗ୍ରିଭାନ୍ସ ବସୁଛି, ତ ମୁଁ ଆ ଭିତରେ ମନ୍ତ୍ରିମଣ୍ଡଳକୁ ଡାକିବି, ଆଉ ଯେତେ ଶୀଘ୍ର ସମ୍ଭବ, ମାସେ 2 ମାସେ କହିନାହାନ୍ତି, କିନ୍ତୁ ସମ୍ଭବ ତ ପ୍ରତି ମାସରେ ଆମ ସହିତ ବସିବା ପାଇଁ ବି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ସହଯୋଗ କରିଛନ୍ତି। ସରକାରଙ୍କ ନଜରକୁ ନିଶ୍ଚିତ ଭାବରେ ଆମେ ଆସିଛୁ। ଆକ୍ସେପ୍ଟ କଲେ କାହିଁକି ଆପଣ ଆମର ବିରୋଧରେ ଠିଆ ହେଲେ? ଇଏ ତ ସବୁଠୁ ବଡ଼ କଥା ଯେ ଆମେ ବିଜେଡି ସରକାରର ବିରୋଧରେ ବି ଛିଡ଼ା ହେଇପାରୁ, ଆମେ ବିଜେପି ସରକାରର ବିରୋଧରେ ବି ଛିଡ଼ା ହେଇପାରୁ।
ତ ଆମେ ମାସେ ଅପେକ୍ଷା କରିବୁ, ପୁଣି ସରକାରଙ୍କୁ ରିମାଇଣ୍ଡର ଦେବୁ।
ଧନ୍ୟବାଦ।
ଯଦି ସରକାର ନ ଶୁଣିଲେ ଜାଣିଛନ୍ତି ଆପଣ ଆମେ କ'ଣ କରିବୁ, ପୁଣି ଡିକ୍ଲାର ଦେବୁ।
ଯେ ବାରମ୍ବାର ଆପଣ କଥା ଉପସ୍ଥାପନ କରୁଛନ୍ତି, ସରକାର ମଧ୍ୟ ଶୁଣୁଛନ୍ତି, ତ ବିଳମ୍ବ କୋଉଠି ରହୁଛି, ଅସୁବିଧା କୋଉଠି ରହୁଛି,
ଦୟାକରି ଭଉଣୀମାନେ ବସନ୍ତୁ। ନ୍ୟୁଜ 7ର ଗୋଟେ ଲାଇଭ ଟେଲିକାଷ୍ଟ ରହୁଛି, ଦୟାକରି ଆଗ।
ଆମେ ଆମକୁ ହଁ ନିଶ୍ଚିନ୍ତ।
ଆଲୋଚନା କଲେ କି ଆପଣ?
ନାଇଁ, ମୁଖ୍ୟମନ୍ତ୍ରୀ କହିଲେ ମୋ ପାଖରେ ମେସେଜ ନାହିଁ।
ତାର ଅର୍ଥ ଆମେ ଯେଉଁ ଡିମାଣ୍ଡ ପତ୍ର ଦେଉଛୁ ବିଭାଗକୁ, ତାହେଲେ ସିଏ ରହୁଛି କେଉଁଠି ଅଟକିକିରି?
ତାମାନେ ଏଠି ଜଣାପଡୁଛି ବିଭାଗ କିଛି ଗୋଳମାଳିଆ କରୁଛି କି?
ନିଶ୍ଚିନ୍ତ ହେଇପାରେ। ତେଣୁ ବିଭାଗ ହଉ ବା କୌଣସି ଜାଗାରେ ରହୁ, ଆମେ ତ ତାର। ତେଣୁ ସେକ୍ରେଟାରୀ ବି କହିଲେ, ଫାଇନାନ୍ସ ସେକ୍ରେଟାରୀ କହିଲେ ଯେ କେଉଁଠି ରହୁଛି ଆପଣମାନେ ଜାଣୁନାହାନ୍ତି, ଆଉ କାହିଁକି ଆପଣମାନଙ୍କର ପ୍ରମୋସନ ବନ୍ଦ ରହିଛି? ଆମେ କହିଲେ ଆମେ କେମିତି ଜାଣିବୁ? ଆମେ ଯେତେବେଳେ ବିଭାଗକୁ ଆସୁଛୁ ସେ ବିଷୟରେ ଆମକୁ ଦିଆଯାଉନି, କିନ୍ତୁ ଆମେ ଯେତେ ଶୀଘ୍ର ସମ୍ଭବ କରିବୁ, ଏଇ ଗୋଟିଏ ଶବ୍ଦ କୁହାଯାଉଛି ନା ଠିକ୍ ଅଛି, ଏବେ ମୁଁ ଆ ଉପରେ ରିଭାଇଜ୍ କରିବି, ଯେତେ ଶୀଘ୍ର ଯାହା ସମ୍ଭବ ଆଉ ଯାହା ଭଲ ହେଇପାରିବ ଆପଣମାନଙ୍କ ପାଇଁ ଆମେ ତାହା କରିବୁ।
ତାମାନେ ଏଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ନାଇଁ, ଶୁଣନ୍ତୁ, ଆମେ ସଂଗଠନ କରିଛୁ, ସରକାରଙ୍କୁ ସମୟ ଦେବୁ। ଇଏ ଯେହେତୁ ଆମକୁ ସମୟ ଦେଲେ, ପ୍ରତିଶ୍ରୁତି ଦେଲେ, ସବୁବେଳେ ସଂଗଠନ ସରକାରଙ୍କୁ ସମ୍ମାନ ଦେଇଛି, ପ୍ରତିଶ୍ରୁତିକୁ ଆମେ ପାଳନ କରିବୁ। ପ୍ରତିଶ୍ରୁତି ସମୟ ଅନୁସାରେ ଯଦି ନ ହେଲା, ତାହେଲେ ସଂଗଠନ ତା ଆଧାରରେ ଆମେ ଆଗକୁ ଷ୍ଟେପ୍ ନେବୁ।
ମୋ ନାଁ ସୁମିତା ପ୍ରଧାନ। ମୁଁ ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ନୂଆଗାଁ ବ୍ଲକର ଅଙ୍ଗନବାଡ଼ି ୱାର୍କର।
ଧାରଣା କାହିଁ ଦେଇଛନ୍ତି ଅଙ୍ଗନବାଡ଼ି?
ଆମର ଏଇଠି 11ଟା ଦାବି ନେଇକି ଏଇଠି ଧାରଣା କରାହେଇଛି। ଆଉ ଆମକୁ ସରକାରୀ ମାନ୍ୟତା ଦିଆହେଉ, ଏ ବିଷୟରେ ମଧ୍ୟ ଆମର ଏଇଠି ଆଲୋଚନା କରାହେଉଛି। ଆଉ ଦରମାଟା ଯେଉଁଟା ସ୍ଥଗିତ ଅଛି ଯେତେ ଜଣଙ୍କର, ସେମାନଙ୍କୁ ବି ଦରମା ବିଷୟରେ, ମାନେ ଦରମା ବିଷୟରେ କଥା ହେବା ପାଇଁ ସବୁ ଏଇଠି ଆସିଛନ୍ତି ଅଙ୍ଗନବାଡ଼ି ଦିଦି। ଆଉ ଦରମାଟା ଆମର ଯେଉଁଟା 10,000 ଅଛି, ତାକୁ ବୃଦ୍ଧି କରାହେଉ ବୋଲି ଏଇଠି ସରକାରଙ୍କ ପାଖରେ ଆମର ଦାବି ଅଛି।
ଭାବୁଛନ୍ତି ସରକାର ଆଜି ଶୁଣିବେ?
ହଁ, ଆଜି ଯାଇଛନ୍ତି ଆମର ବଡ଼ ଅପାମାନେ ସବୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିଟା ନେଇକି ଯାଇଛନ୍ତି। ଆଉ ଫେରିଲେ ପୁଣି ଯାହା ଏଇଠି ଆଲୋଚନା ହେବ ତାହା ଜଣାପଡ଼ିବ। ଆଉ
ଲୋଭାଞ୍ଜଳି ବାଗ, ମୁଁ ବଙ୍ଗୋମୁଣ୍ଡା ବ୍ଲକ, ବଲାଙ୍ଗୀର ଜିଲ୍ଲାରୁ ଆମେ ଆସିଛୁ।
କ'ଣ ଏଇଠି କାହିଁକି ଧାରଣା ଦେଇଛନ୍ତି?
ସାର୍, ସରକାରଙ୍କ ପାଖରେ ଆମର 11ଟା ଦଫା ଦାବି ନେଇକରି ଆମେ ଆସିଛୁ। ଦୀର୍ଘ ଦିନ ହେଲା ସରକାର ଆମର ଗୋଟେ ସ୍କିମ୍କୁ ନେଇକରି କାମ କରୁଛନ୍, ସେଟା ନେଇ ହେବାର କଥା। ଆମେ ସରକାରୀ ଆମକେ ଘୋଷଣା କରାଯାଉ ବୋଲି ଆମେ ସରକାରକେ ଦାବି କରୁଛୁ। ତାପରେ ଆମର ଅଙ୍ଗନବାଡ଼ି ୱାର୍କର ଦିଦିମାନଙ୍କୁ ସର୍ବନିମ୍ନ 18,000 ଟଙ୍କା ଆଉ ହେଲ୍ପର ଦିଦିମାନଙ୍କୁ 9,000 ଟଙ୍କା ଦିଆଯାଉ। ଯେତେବେଳେ ପର୍ଯ୍ୟନ୍ତ ସରକାରୀ ଘୋଷଣା ନ କରାଯାଏ, ସେତେବେଳେ ପର୍ଯ୍ୟନ୍ତ ପଇସା ଦିଆଯାଉ ବୋଲି ଆମେ ଦାବି କରୁଛୁ।
ଭାବୁଛନ୍ତି ସରକାର ଶୁଣିବେ?
ଶୁଣିବେ, ଜରୁର ଶୁଣିବେ। ଆଉ ଆପଣଙ୍କ ଗଣମାଧ୍ୟମରେ ଆମର ପ୍ରଶାସନ ତଥା ସରକାରକେ ଆମେ ରିକ୍ୱେଷ୍ଟ କରୁଛୁ, ସେ ଆମର ଦାବି ଗ୍ରହଣ କରୁ, ଶୁଣୁନାରୁ ସବୁ ଆମର ରାଲିକୁ ସଫଳ କରନ୍ତୁ। ଧନ୍ୟବାଦ।
ସିଂ।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
କଟକରୁ।
କ'ଣ କହିବେ, କାହିଁକି ଏଇ ଆନ୍ଦୋଳନ କାହିଁକି ଚାଲିଛି?
ସବୁ ଆଡ଼ୁଆକୁ ନେଇକି ହେଲ୍ପିଂ କରିବା ପାଇଁ, ବାକି ଆମ ସାଲେରୀ ବଢ଼ିବା ପାଇଁ, ବାକି ସବୁ ବିଷୟରେ।
କ'ଣ କହିବାକୁ ଚାହିଁବେ ସରକାରଙ୍କୁ?
ସରକାରକୁ ଆମକୁ ବି ଦେଖନ୍ତୁ, ସବୁବେଳେ ଲୋକ ଅନ୍ୟମାନଙ୍କୁ ଦେଖିବା ଛଡ଼ା ଆମର ବି କିଛି ସାହାଯ୍ୟ କରନ୍ତୁ ଏମିତି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ କର୍ମୀ ଯେଉଁମାନେ ଅଙ୍ଗନବାଡ଼ିରେ ଦୀର୍ଘ ଦିନ କର୍ମ କରିଛନ୍ତି, କେଉଁଠି ନା କେଉଁଠି କାମ କରିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। କେଉଁଠି ନା କେଉଁଠି ଏ କଥା ଆଗାମୀ ଦିନରେ ଦେଖିବାକୁ ରହିଲା, ଯେଉଁ ଆନ୍ଦୋଳନ ଆଜି କରିଛନ୍ତି ସେ ଆଗାମୀ ଦିନରେ ଇଏ କେତେ ଫଳପ୍ରଦ ହେଉଛି, ସରକାର କେତେ ଦୂର ତାଙ୍କ ଦାବି ଗ୍ରହଣ କରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।